ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ତାରିଖ ଆଜି 31 ତାରିଖ। ଆଜି ନିର୍ଜଳା ଏକାଦଶୀ। ତ ଘରେ ମୋର ପୂଜାବିଧି ସବୁ ସରିଲାଣି। ଏବେ ଆମେ ସାର୍ଙ୍କର ମୋର ଯିବୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ମୋ ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି। ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ମୁଁ ସେୟାର କରିବି। ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲ୍। ଦେଖନ୍ତୁ, ମୁଁ ଆଜି ଫଳ ଭୋଗ କରିଛି ଠାକୁରଙ୍କୁ। ପୂଜାବିଧି ସବୁ ସରିଲା, ଏବେ ଯିବୁ ମନ୍ଦିର। ଏଇଟା ହେଉଛି ପୁରୁଣା କଟକ। ତ ଦେଖନ୍ତୁ, ଭୈରବୀ ମାଙ୍କ ମନ୍ଦିର ଏବେ ଆସିବ। ଦେଖନ୍ତୁ ଭୈରବୀ ମାଙ୍କ ମନ୍ଦିର। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ ଚାରିଛକ। ଚାରିଛକ ପହଞ୍ଚିଗଲା ଦେଖନ୍ତୁ। ଆଉ ଏବେ ମୁଁ ଏଇଠୁ ଟିକେ ମାନେ ଫଳ କି ନଡ଼ିଆ ଏମିତି ଧରିବି ଆଉ ମନ୍ଦିର ଯିବି। ଦେଖନ୍ତୁ, ମନ୍ଦିର ଗଲାବେଳେ ମନ୍ଦିରରେ ପୂଜାରୀ ନଥିଲେ, ତ ସେଠି ଆମେ ଦୀପ ଜଳେଇଦେଲୁ ଆଉ ଭୋଗ ଦେଇଦେଲୁ ଆଉ ପଳେଇ ଆସିଲୁ। ଦେଖନ୍ତୁ, ମନ୍ଦିର ତାଲା ପଡ଼ିଛି, ପୂଜାରୀ କି କେହି ଲୋକ ଗୋଟେ ବି ନାହାନ୍ତି। ଆଜି ନିର୍ଜଳା ଏକାଦଶୀ ହେଲେ ବି ଆଜି ପୂଜାରୀ ନାହାନ୍ତି କି ପୂଜା କରିକି ବୋଧେ ପଳେଇ ସାରିଥିଲେଣି ସେମାନେ। ମନ୍ଦିର ତାଲା ପଡ଼ିଥିଲା। ତ ଦେଖନ୍ତୁ, ମୁଁ ଫୁଲ କିଛି ଧରିକି ଯାଇନଥିଲି, ତ ଏଠି ଟଗର ଫୁଲ ଅଛି। ଦେଖନ୍ତୁ, ଏଠି ମୁଁ ଯୋଉଟା ତୋଳି ଦେଉଛି ଫୁଲ। ମନ୍ଦିର ତାଲା ପଡ଼ିଲେ ବି ଜଗନ୍ନାଥଙ୍କର ମନ୍ଦିର ଭିତରେ ସେଇଟା ଗେଟ୍ ମେଲା ଥିଲା କବାଟ, ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ ଏତିକି। ଆଉ ନହେଲେ ମନ ଦୁଃଖ ବହୁତ ହେଇଥାନ୍ତା ମୋର, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି ବୋଲି। ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ନଡ଼ିଆ ଆଉ ଏଇଠି ଗେଟ୍ରେ ମୁଁ ଓଳେଇ ଦେବି ନଡ଼ିଆ, ଧୂପକାଠି, ଫଳ ଯାହା ବି ନେଇଛି ଓଳେଇ ଦେବି। ଆଉ ଏଠି ଦୀପ ଦୁଇଟା ଜଳେଇ ଦେଲୁ ଆଉ ଆମେ ପଳେଇ ଆସିଲୁ। ଏଠୁ ହିଁ ବାହାରୁ ଜଣା ପଡ଼ୁଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ତ ଏଠୁ ହିଁ ଆମେ ଦର୍ଶନ କରିଦେଲୁ। ଆଉ ପୂଜାରୀ ତ ଆସିନାହାନ୍ତି, ପୂଜାରୀଙ୍କୁ ଟିକେ ଅପେକ୍ଷା କଲୁ, ତାପରେ ପଳେଇ ଆସିଲୁ ଘରକୁ।
ମା, କିଛି ନାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ, ତରକାରୀ, ଆମ୍ବ ଖାଇ ବସିଛନ୍ତି। ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ସବୁ ଆଣିଲି। ଏଇଟା ପୋଟଳ, ଆଉ ଦେଖନ୍ତୁ ଏଇଟା ବେବି ପାଇଁ ନଳି, ଆଉ ପିଆଜ, ଆମ୍ବ, ଭେଣ୍ଡି, ଜହ୍ନି, ଆଉ ଏଇଟା ହେଉଛି ଶୁଖିଲା ଲଙ୍କା।